ମାଂସ ନିଅ ମାଂସ, ସାପ ମାଂସ 100 ଟଙ୍କାରେ କିଲେ, କିଲୋ 100 ଟଙ୍କା।
ମାଲିକ, ମାଲିକ, ଏଇ ଦେଖ, ଆହୁରି ସାପ ନେଇ ଆସିଛି।
ବାহ, ବଢିଆ। ଗୋଖର, ଅଜଗର, ତମ୍ପ ଆଉ ଅହିରାଜ ବି ନେଇଆ। ଶୁଣ, ସେ ଲିପି ନାଗୁଣୀକୁ ବି ନେଇ ଆସିବୁ, ତାକୁ ବହୁତ ଟଙ୍କାରେ ବିକିବା।
ହଉ, ଯାଉଛି। ଏଇ ଲୋକଟା ସାପ ମାରି ବିକ୍ରି କରୁଛି। ଚାଲ, ନାନୀକୁ କହିଦେବା। ଚାଲ। ନାନୀ, ନାନୀ, ଗୋଟେ ଲୋକ ସାପ ମାରି ତାର ମାଂସ ବିକ୍ରି କରୁଛି।
ଆଚ୍ଛା, ମୁଁ ଭାବୁଛି ଦିନକୁ ଦିନ ସାପ ସଂଖ୍ୟା କମି ଯାଉଛି କେମିତି? ଆଜି ତାକୁ ପାନେ ଚଖେଇବି। ରହିଯା ସପେରା।
ନାଗୁଣୀ, ତୁ ଆସିଗଲୁ? ତତେ ବି ଖଣ୍ଡ ଖଣ୍ଡ କରି କାଟି ତୋ ମାଂସ ବିକ୍ରି କରିଦେବି।
ଆଜି ତୋର ବିନାଶ କରିବି।
ମହାଦେବଙ୍କ ଭକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର।